ବଜେଟକୁ ଏଥିରେ ଅନୁମୋଦନ ମିଳିଛି। 2020-21 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟରେ ମୋହର ଲାଗିଛି। ଅତିରିକ୍ତ ବଜେଟରେ ପ୍ରାୟ 11,200 କୋଟିର ପ୍ରାବଧାନର ସୂଚନା ରହିଛି। ଆସନ୍ତା 20 ତାରିଖରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ସହିତ ଅତିରିକ୍ତ ବଜେଟ୍ ଉପସ୍ଥାପିତ କରାଯିବ। ସେପଟେ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବରେ ମଧ୍ୟ ମୋହର ଲାଗିଛି। ଫୋନ୍ ଲାଇନରେ ଜୀ ଓଡ଼ିଶାର ଏଡିଟର ଯଯାତି ମହାନ୍ତି ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି। ଯଯାତି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ସବୁ ରହିବ ଯାହାକୁ ଆଧାର କରି ଅତିରିକ୍ତ ବଜେଟକୁ ଉପସ୍ଥାପନ କରାଯିବ? ଶୀତ ଅଧିବେଶନ 20ରେ ଆରମ୍ଭ ହେବ, ନିଶ୍ଚିତ ଭାବରେ ଉପସ୍ଥାପନ ତ କରାଯିବ, କିନ୍ତୁ ଆଧାର କ'ଣ ରହିବ?
ବିଭୂତି ଭୂଷଣ ପଟ୍ଟନାୟକ।
ଯଯାତି, ଶୁଣିପାରୁଛନ୍ତି ମତେ?
ସୁନନ୍ଦନ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ସରିଛି।
ଜି ଯଯାତି,
ସୁନନ୍ଦନ, ଯାହା ତଥ୍ୟ ଆସୁଛି, ଏବେ କ୍ୟାବିନେଟ ବୈଠକ ସରିଛି, 18ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସବୁଠୁ ବଡ କଥା ଯାହା ଆଲୋଚନା ଆମେ କରୁଥିଲେ, ଖରିଫ ଧାନ କିଣା ଆରମ୍ଭ ହେଇସାରିଲାଣି ପଶ୍ଚିମ ଓଡ଼ିଶାର ଅନେକ ରାଜ୍ୟରେ ଏବଂ ସେ ଅନୁମୋଦନ ମିଳିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ଓପିଏସସି, ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଦୁଇ ସଦସ୍ୟଙ୍କୁ ନିଯୁକ୍ତି ମିଳିଛି, ବିଭୂତି ଭୂଷଣ ପଟ୍ଟନାୟକ ଏବଂ ଅନ୍ୟ ଜଣକୁ। ଏବଂ ତା ସହିତ ଗ୍ରିଡକୋ, ଆପଣ ଜାଣିଛନ୍ତି, ଗ୍ରିଡକୋ ଏବେ ଯେତେବେଳେ ରିଲାଏନ୍ସ ହାତରୁ ଗଲା, ଗ୍ରିଡକୋ ଯୋଉ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଅଛନ୍ତି, କ୍ଷତି ସହୁଥିଲା ଗ୍ରିଡକୋ, ଅନାଦାୟ ହେଇଥିଲା ବିଦ୍ୟୁତ ବିଲ୍। ତେଣୁ 2600 କୋଟି ଟଙ୍କାର ଋଣ ଗ୍ୟାରେଣ୍ଟି ସରକାର ନେଇଛନ୍ତି। 2% ସୁଧ ହାରରେ ଗ୍ରିଡକୋ ତାକୁ ସୁଝିବ, ସେଥିପାଇଁ ସରକାର ଗ୍ୟାରେଣ୍ଟି ନେଇଛନ୍ତି। ଏବଂ ତା ସହିତ ଅନେକ ଗୁଡ଼ିଏ ପ୍ରସ୍ତାବ ଯେଉଁଗୁଡ଼ିକ ଥିଲା, ଚାକିରି ସହାୟକ, ଚାକିରି ସର୍ତ୍ତାବଳୀ ସଂଶୋଧିତ ହେଇଛି ଗୁଡାଏ ଚାକିରିର, ଯେମିତିକି ପଲିଟେକ୍ନିକ ଲାବୋରେଟୋରୀ ଆସିଷ୍ଟାଣ୍ଟ କଥା କୁହନ୍ତୁ, ଅନେକ ଗୁଡ଼ିଏ କଥା କୁହନ୍ତୁ। ଏବଂ ପୌର ଆଇନ ସଂଶୋଧନ କରାଯିବା ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଶା କରାଯାଉଛି ଯେ ଆଗାମୀ ଶୀତକାଳୀନ ଅଧିବେଶନରେ ଆସିବ। 18ଟି ପ୍ରସ୍ତାବକୁ ନେଇ ଆଜି କ୍ୟାବିନେଟ ମୋହର ମାରିଛି। ଏବଂ ଯାହା ଆମେ କିଛି ସମୟ ପୂର୍ବରୁ ଦେଖିଥିଲେ, ମନ୍ତ୍ରୀ ପରିଷଦ ବୈଠକରେ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ ଅଟକଳକୁ ମୋହର ମାରିଥିବା ସୂଚନା ମିଳୁଛି। ମନ୍ତ୍ରୀ ପରିଷଦ ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯିବ, ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ନିଷ୍ପତ୍ତି ନିଆଯାଇଛି। ଏବେ ଧୀରେ ଧୀରେ ଯାହା ଖବର ଆସୁଛି ଆମ ପାଖକୁ, ଏସବୁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଏବଂ ତା ସହିତ ପ୍ରୋତ୍ସାହନ ପ୍ୟାକେଜକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏଥର କ୍ୟାବିନେଟରେ।
ଧନ୍ୟବାଦ ଯଯାତି ମହାନ୍ତି, ଏଡିଟର ଜୀ ଓଡ଼ିଶା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇ ରହିଥିଲେ। ଏବଂ ତାଙ୍କର କହିବା କଥା, ଯେଉଁ 18ଟି ପ୍ରସ୍ତାବ କ୍ୟାବିନେଟ୍ରେ ମୋହର ଆଜି ଲାଗିଛି, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଏବଂ ନିଶ୍ଚିତ ଭାବରେ ଆଗାମୀ ସମୟରେ ମଧ୍ୟ ତା ଦେହରେ ଆଉ କିଛି ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା କରାଯିବ, ବିତର୍କ ମଧ୍ୟ ହେଇପାରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, 20ରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବା ପାଇଁ ଯାଉଛି। କ୍ୟାବିନେଟ୍ ପୂର୍ବରୁ ମଧ୍ୟ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା ଏବଂ ସେ ବୈଠକରେ ଯେଉଁ ଅତିରିକ୍ତ ବଜେଟ୍ ଆସିବ ଶୀତ ଅଧିବେଶନରେ, ତାକୁ ମଧ୍ୟ ଅନୁମୋଦିତ କରିଦିଆଯାଇଛି। 11,200 କୋଟିର ପ୍ରାବଧାନ ରହିଥିବାର ସୂଚନା ମଧ୍ୟ ହସ୍ତଗତ ହେଉଛି।